ଆଜି ଆମର ବାଲିଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କିଭଳି ଭାବରେ ସକ୍ସେସଫୁଲି ହେବ, ସେଥିପାଇଁ ଆଜି ଡିସିପି ଅଫିସରେ ଆଜି ଆଲୋଚନା ହେଇଛି। ଆମର 8 ତାରିଖରୁ ଆରମ୍ଭ ହେଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ କିଭଳି ଭାବରେ ଟ୍ରାଫିକ ଉପରେ ଗୁରୁତ୍ୱ ଦିଆଯାଇଛି, ଟ୍ରାଫିକ ସମସ୍ୟା କିଭଳି ଭାବରେ ତାକୁ ତତ୍ତ୍ୱାବଧାନରେ, ଡିସିପି ପୋଲିସ ବିଭାଗ ତତ୍ତ୍ୱାବଧାନରେ କିଭଳି ଭାବରେ ତାହା କରାଯିବ, ସେ ବିଷୟରେ ଆଲୋଚନା କରାଯାଇଛି। ଆମର କୋଭିଡ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା ବାଲିଯାତ୍ରା, କିନ୍ତୁ ଏ ବର୍ଷ ଆମର କୋଭିଡ ଯେହେତୁ ନାହିଁ କହିଲେ ଚଳିବ, ସେଥିପାଇଁ ଆମେ କିଭଳି ଭାବରେ ଏଇ ବାଲିଯାତ୍ରା ଭଲ ଭାବରେ ହେବ, ସେଥିପାଇଁ ଆମେ ଆଲୋଚନା। ଟ୍ରାଫିକ ଆରେଞ୍ଜମେଣ୍ଟ ଆଉ ପାର୍କିଂ, ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା, ଯୋଉଟା ଉପରେ ଆଲୋଚନା ହିଁ ମେଜର ଆଲୋଚନା ସେଇ ଉପରେ ହିଁ ହେଇଛି। ଆମେ କିଭଳି ଭାବରେ ଆଲୋଚନା ହେଇଛି, ଆମର ଏସିପି ମହୋଦୟ ଏବଂ ଡିସିପି ସମସ୍ତେ ପୁଣି ଥରେ ଯିବେ ଆଉ ଥରେ ପରିଦର୍ଶନ କରିବା ପାଇଁ ବାଲିଯାତ୍ରା ପଡ଼ିଆ। ଆଉ ହେଇଗଲା ପରେ ତାର ପ୍ଲାନିଂ ସେମାନେ କରିବେ ବୋଲି କହିଛନ୍ତି ଏବଂ ଦିନେ 2 ଦିନ ଭିତରେ ଜଣାଇଦେବେ। ନିଶ୍ଚିତ ଭାବରେ ଦେଖନ୍ତୁ, 19 ମସିହାରେ ଯେତେବେଳେ ହେଇଥିଲା, ତାର ବି ବହୁତ ପ୍ରଭାବ ପଡ଼ିଥିଲା, ବହୁତ ଜନସମାଗମ ହେଇଥିଲା ସେ ସମୟରେ। ତ ଆଶା କରୁଛୁ ବାଲିଯାତ୍ରାରେ ମଧ୍ୟ ଭୁବନେଶ୍ୱରରେ ଯେହେତୁ ଗୋଟେ ବାଲିଯାତ୍ରା ମହୋତ୍ସବ ହେଉଛି, ସେଥିପାଇଁ ବହୁତ ଏଠି ଜନସମାଗମ ହେବ ବୋଲି ଆଶା ରଖୁଛୁ। ଏବଂ ଆମର 8 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଲୋକ ନିଶ୍ଚିତ ଭାବରେ ଏଠାରେ ଏବଂ ପ୍ରାୟ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହୁଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି। ମୀନା ବଜାରଠୁ ନେଇକି ଆମର ମାନେ ହସ୍ପିଟାଲଠୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ରହୁଛି, ଫାୟାର ବ୍ରିଗେଡ ଗାଡ଼ି ରହୁଛି, ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ଅଛି ଗୋଟେ ଯାତ୍ରା ସମୟରେ, ତାହା ସବୁ ଏଠାରେ ପ୍ରିକସନ୍ ନିଆଯାଉଛି।
ଭୁବନେଶ୍ୱରରେ ବାଲିଯାତ୍ରା 8 ତାରିଖରୁ ଆରମ୍ଭ ହେବ ଆଉ କୁଆଖାଇ ନଈ ପଠାରେ ବାଲିଯାତ୍ରା ଏଥିରେ ବି କରାଯିବ। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି, ତାକୁ ନେଇକି ଗୋଟେ ପ୍ରସ୍ତୁତି ବୈଠକ ଆଜି ବାଲିଯାତ୍ରା କମିଟି ସାଙ୍ଗରେ ହେଇଥିଲା, ଯାହା ଭିତରେ ବାଲିଯାତ୍ରା କମିଟିର ପ୍ରେସିଡେଣ୍ଟ ଅନରେବଲ MLA north और ଅନ୍ୟ ବାଲିଯାତ୍ରା କମିଟି ମେମ୍ବର୍ସ, ACP zone 5 ତାଙ୍କର ମଞ୍ଚେଶ୍ୱର IIC, ଅନ୍ୟ ADCP, senior police officer ସମସ୍ତେ ପ୍ରେଜେଣ୍ଟ ଥିଲେ। ସେଠି ଟ୍ରାଫିକ୍ କେମିତି ରେଗୁଲେସନ୍ କରାଯିବ, ପାର୍କିଂ କେମିତି କରାଯିବ और ଷ୍ଟଲ୍, ଲୋକଙ୍କର ଯିବା ଆସିବା, ସେଫ୍ଟି ସବୁ ଦୃଷ୍ଟିରୁ ଆଲୋଚନା ହେଇଛି। ମେନ୍ ଇସ୍ୟୁଜ୍ ଯେଉଁ ରହୁଛନ୍ତି, ସେଠି ନ୍ୟାରୋ ରୋଡ଼ ଅଛି, ତାକୁ ନେଇକି ରାସ୍ତାରେ ଟ୍ରାଫିକ୍ କେମିତି ରେଗୁଲେସନ୍ କରାହେବ, ସେ ମେନ୍ ଇସ୍ୟୁ ଉପରେ ଆଲୋଚନା ହେଇଛି। ତା ଉପରେ ଆମେ ପ୍ଲାନ୍ ତିଆରି କରିଛୁ ଆଉ ପାର୍କିଂ ପାଇଁ କେମିତି ଆରେଞ୍ଜମେଣ୍ଟ କରିବାର ଅଛି, ସେ ସବୁ ଉପରେ ଆଜି ଡିସ୍କସନ୍ କରାହେଇଛି। ତା ଉପରେ ଡିଟେଲ ଆମ ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ରେଡ଼ି କରିବୁ और ଆମର ଏଫର୍ଟ ରହିବ କି ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ହେଉଛି, ବଡ଼ ବଡ଼ ଇଭେଣ୍ଟସ୍ ସବୁ ସେଠି ହେବ, କେମିତି ଆମେ ଲୋକଙ୍କୁ ସେଫ୍ଟି ଦେଇପାରିବୁ, ଲୋକଙ୍କର ଏକ୍ସପିରିଏନ୍ସ ସେ ବାଲିଯାତ୍ରାରେ ଭଲ ରହିବ। ପାର୍କିଂ ଦେଖନ୍ତୁ, ଆମେ ପାର୍କିଂ ପାଇଁ ଏବେ ଯେଉଁ ଏୟାର ଶୋ ହେଇଥିଲା, ସେ ସମୟରେ ବି ସେହି ଜାଗାରେ ଶୋ ହେଇଥିଲା और ପାର୍କିଂ ଆରେଞ୍ଜମେଣ୍ଟ ଆମେ ବନାଇଥିଲୁ और ସେହି ଆରେଞ୍ଜମେଣ୍ଟରେ ଆମେ ଟିକେ और ତାକୁ ଏକ୍ସପେଣ୍ଡ କରିକି ପ୍ଲାନ୍ କରୁଛୁ କି ପାର୍କିଂ କରାଯିବ। ମେନ୍ ଇସ୍ୟୁ ରହୁଛି କି ରାସ୍ତା ଯେହେତୁ ନ୍ୟାରୋ ଅଛି, ସେଠି ଲୋକଙ୍କର ଯିବା ଆସିବା କଣ୍ଟିନ୍ୟୁଅସ୍ ଚାଲୁଥିବ, ଲୋକ ଆସୁଥିବେ ଯାଉଥିବେ ଆଉ ସେଠି ଗୋଟେ ବି ଗାଡ଼ି ଯଦି କୋଉଠି ରାସ୍ତା ସାଇଡ଼ରେ ପାର୍କ ହେଇଯାଉଛି, ସେଠି ଟିକେ କଞ୍ଜେସନ୍ ହେଉଛି। ତ ସେଇଟା ଯେଉଁ ମେନଲି ଟ୍ରାଫିକ୍ ରେଗୁଲେସନ୍, ସେ ରାସ୍ତା ଓପନ୍ ହେଉଛି ଆମର ହାଇଟେକ୍ ଛକରେ ହାଇୱେ ଉପରେ ଯାଇକି, ତ ସେ ତାର ଇମ୍ପାକ୍ଟ ହାଇୱେ ପର୍ଯ୍ୟନ୍ତ ଯାଉଛି, ତାକୁ କେମିତି ଆମେ ରେଗୁଲେଟ୍ କରିବୁ, ସେଇଟା ଆମର ପାଇଁ ମେନ୍ ଚ୍ୟାଲେଞ୍ଜ।